ଫ୍ରେଣ୍ଡସ୍, ଆପଣଙ୍କର ରେଡ଼ି ହେଇଗଲା ବ୍ରେଡ଼୍ ଆଉ ସୁଜିର ଉତ୍ତପମ। ନିହାତି ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଥିବେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଆଉ ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବ୍ରେକଫାଷ୍ଟରେ ବ୍ରେଡ଼ ଉତ୍ତପମ। ସେଥିପାଇଁ ମୁଁ ନେଇଛି ଗୋଟେ କଫି ପିଆ ମଗ୍ରେ କପେ ସୁଜି, ପତଳା ସୁଜି ନେଇଛି, ଗୋଟେ କପ୍ ଦହି ନେଇଛି, ବ୍ରେଡ଼୍ ନେଇଛି। ଆଉ ସେଥିପାଇଁ ମୁଁ ନେଇଛି ପିଆଜ, ଛୋଟ ଛୋଟ କାଟିକି ନେଇଛି ପିଆଜ, ୟେଲୋ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ ଚିଲି ନେଇଛି ଦୁଇଟି ପୁରା ଛୋଟ ଛୋଟ କାଟିକି, ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଧନିଆ ପତ୍ର। ଏବେ ଆମେ ସୁଜିକୁ ରଖିବା। ପ୍ରଥମେ ଆମେ ସୁଜିକୁ ଗୋଟେ ବାଉଲରେ ନେଇନେବା, ଦହି ନେଇନେବା, ତାପରେ ଅଳ୍ପ ପାଣି ଦେବା। ପାଣି ଦେଇ ଆମେ ଭଲକି ତାକୁ ମିକ୍ସ କରିନେବା। ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ନେଇଥାଏ, ତେଣୁ ଆମେ ତାକୁ 30 ମିନିଟ୍ସ ପାଇଁ ଦହି ଆଉ ପାଣି ଅଳ୍ପ ଦେଇ ଭଲକି ଗୋଳେଇ ଦେବା। ଗୋଳେଇକି ଆମେ ତାକୁ 30 ମିନିଟ୍ସ ପାଇଁ ଢାଙ୍କୁଣୀ ଦେଇ ରେଷ୍ଟ ପାଇଁ ରଖିଦେବା। ଏବେ ଆମର 30 ମିନିଟ୍ ହେଇଗଲାଣି, ସୁଜି ଆମର ଫୁଲି ଯାଇଛି। ମୁଁ ତାକୁ ଆଉ ଟିକେ ପାଣି ଦେଇ ପତଳା ବେଟରଟେ କରିବି। ତାପରେ ତା ଦେହରେ ଲୁଣ ଦେବି। ତାପରେ ତାକୁ ଭଲକି ମିକ୍ସ କରିନେବି। ତାପରେ ମୁଁ ଆଉ ଗୋଟେ ବାଉଲରେ ସବୁ red capsicum, green chilli, green capsicum, yellow capsicum, ପିଆଜ, ଧନିଆ ପତ୍ର, ଟମାଟୋ ମୁଁ ସବୁ ମିଶାଇ ଦେବି ଏକା ସାଙ୍ଗରେ। ଆଉ ତା ଦେହରେ ଖାଲି ଅଳ୍ପ ଟିକେ ଲୁଣ ଦେବି, ବେଶୀ ଦେବିନି। ଆଉ ମୁଁ ଗୋଟେ ଚିଲି ଫ୍ଲେକ୍ସ ଥିଲା, ତାକୁ ମିଶାଇ ଦେଇଛି। ତାପରେ ଟିକେ ଟମାଟୋ ସସ୍ ଦେବି, 2 ଟେବୁଲ ସ୍ପୁନ୍। ଭଲକି ମିକ୍ସ କରିନେବି। ମୁଁ ଆ ସାଙ୍ଗରେ ଏମିତି ପ୍ଲେନ୍ ବି କରିବି ବ୍ରେଡ଼ ଉତ୍ତପମ, ଆଉ ଗୋଟେ ଦୁଇଟାର ଟିକେ ମୋଜରେଲା ଚିଜ୍ ବି ଦେବି। ବହୁତ ବଢ଼ିଆ ବି ତା ଟେଷ୍ଟ ଆସିଥାଏ, ପିଜା ଟେଷ୍ଟ ଆସିଥାଏ। ତ ପ୍ରଥମେ ଆମେ ବ୍ରେଡ଼କୁ ଟିକେ କାଟି ନେବା। ଦେଖନ୍ତୁ, ମୁଁ ବ୍ରେଡ଼କୁ ଏମିତି, ମୁଁ ବ୍ରାଉନ୍ ବ୍ରେଡ଼ ନେଇଛି, ତାକୁ ମୁଁ ଗୋଟେ ଏମିତି ଡବାର ଢାଙ୍କୁଣୀ ସାହାଯ୍ୟରେ କାଟି ନେବି। ସେମିତି ସବୁ ବ୍ରେଡ଼ ଗୁଡ଼ିକ ମୁଁ କାଟି ନେବି। ଏବେ ମୁଁ ଗୋଟେ ପେନ୍ ବସେଇ ନେଇଛି ଗ୍ୟାସ୍ରେ, ଗରମ ହେଇଗଲାଣି। ତା ଦେହରେ ଆମେ ଆପଣ ବଟର ଦେଇପାରିବେ କି ରିଫାଇନ୍ ତେଲ ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତାପରେ ମୁଁ ଯେଉଁ ବ୍ରେଡ଼ କାଟି ନେଇଥିଲି ତାକୁ ଆମେ ଧୀରେ ଧୀରେ କେୟାରଫୁଲି ସୁଜିରେ ଡିପ୍ କରିଦେବା। ତାପରେ ତାକୁ ଧୀରେ ରଖିଦେବା। ତା ଉପରେ ଆମେ ଯେ ମିକ୍ସ କରିକି ସବୁ ରଖିଥିଲେ ଭେଜିଟେବୁଲ୍ସ, ତାକୁ ଦେଇଦେବା।
ତା ଉପରେ ମୁଁ ମଜରେଲା ଚିଜ୍ ଗ୍ରେଟ୍ କରିକି ରଖିଛି, ଦେଇଦେବା। ଆଉ ଗୋଟେ ସେମିତି ଡିପ୍ କରିକି ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିବ ଡିପ୍ କରିକି ରଖିବା ପାଇଁ, ଆପଣ ଏମିତି ବି କରିପାରିବେ। ବହୁତ ସୁବିଧା ଏଟା କରିବା, କିଛି ଅସୁବିଧା ହେବନି ଆଉ ବହୁତ ଟେଷ୍ଟ ବି ଲାଗିଥାଏ ଖାଇବା ବେଳେ। ଏଇଟା ମୁଁ ପ୍ଲେନ୍ରେ କରିଦେଇଛି। ତାପରେ ଆମେ ଢାଙ୍କୁଣୀ ଦେଇଦେବା 5 ମିନିଟ୍ ପାଇଁ। ଟିକେ ଆମେ ତାକୁ ଲଉଟିକି ଦେଖିବା। ଧୀରେ ଧୀରେ ଲଉଟିବେ। ଦେଖନ୍ତୁ, ଏଇଟା ମୁଁ ପରେ ପକେଇଛି, ଏଇଟା ଆଉ ଟିକେ ପରେ ଲଉଟିବା। ତାପରେ ମୁଁ ଆଉ ଟିକେ ଟିକେ ତେଲ ଦେଇଦେବି ତା ଉପରେ। ତାପରେ ଆଉ 5 ମିନିଟ୍ ଆମେ ଟିକେ ଢାଙ୍କୁଡ଼ି ଦେବା। ସିମ୍ ଆଞ୍ଚ ସିମ୍ରେ ରଖିଥିବେ। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ବ୍ରେଡ଼ ଉତ୍ତପମ୍। ତାକୁ ମୁଁ ଧୀରେ ଧୀରେ ଗୋଟେ ଗୋଟେ କାଢ଼ି ନେବି। ଟିକେ ଟମାଟୋ ସସ୍ ପକାଇଦେବା। ତାକୁ ଆପଣ ଗ୍ରୀନ୍ ଚଟଣିରେ ବି ଖାଇପାରିବେ, ଟମାଟୋ ସସ୍ରେ ବି ଖାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ରେଡ଼ି ହେଇଗଲା ବ୍ରେଡ଼ ଆଉ ସୁଜିର ଉତ୍ତପମ୍। ନିହାତି ଆକୁ ବ୍ରେକଫାଷ୍ଟରେ ଘରେ ବନାନ୍ତୁ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ସ୍କୁଲ ପାଇଁ ଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଥିବେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଆଉ ଥରେ ସବସ୍କ୍ରାଇବ୍ କଲା ପରେ, ବେଲ୍ ଆଇକନ୍ ଥରେ କ୍ଲିକ୍ କଲା ପରେ ଦ୍ୱିତୀୟ ଥର ଆଉ କରିବା କିଛି ଦରକାର ନଥାଏ। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଧନ୍ୟବାଦ।